ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କୁଆପଥର ମାଡ଼। ଘୂର୍ଣ୍ଣିଝଡ଼ ଓ ବର୍ଷା ଯୋଗୁଁ ଉଡ଼ିଲା ଚାଳଛପର। ବ୍ୟାପକ ମାତ୍ରାରେ ପନିପରିବା ଚାଷ ନଷ୍ଟ। କେଇ ଘଣ୍ଟାର ବର୍ଷାରେ ଘରେ ପଶିଲା ପାଣି। ଖାରବେଳ ନଗରରେ 50 ଟଙ୍କା ପାଇଁ ବ୍ଲାଙ୍କ ଫାୟାରିଂ ଘଟଣା। ସିସିଟିଭିରେ କଏଦ ଆତଙ୍କ ବଳୟର ଚିତ୍ର। ବ୍ଲାଙ୍କ ଫାୟାରିଂ ପରେ କେମିତି ରକ୍ତମୁଖା ହୋଇଥିଲେ ଆକ୍ରମଣକାରୀ, 15 ମିନିଟର ଭିଡିଓରେ ଜଳ ଜଳ ଦିଶୁଛି କାରନାମା। ପିଲା ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଡେଙ୍ଗାସୋଳ ଲୋଧାସାହିର ଘଟଣା। 10ରୁ ଅଧିକ ଲୋକଙ୍କ ନାଁରେ ମାମଲା। 3 ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ମଣ୍ଡି ସମସ୍ୟାକୁ ନେଇ 5 ଦିନ ହେଲା ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଯାଉଛି ଗୃହକାର୍ଯ୍ୟ। କାଲି ରାଜଧାନୀରେ ବିଜେଡି କରିବ ଚାଷୀ ସମାବେଶ। ଲୋୟର ପିଏମଜିରେ ରଣହୁଙ୍କାର ଦେବେ କର୍ମୀ। ସମାଲୋଚନା କଲା ଶାସକ ଦଳ। ଶୈଳବାଳା ମହାବିଦ୍ୟାଳୟକୁ ଅଣଦେଖା। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ବାରମ୍ବାର ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି ରାଜ୍ୟ ସରକାର। ପୁଣି ଅହୋରାତ୍ର ଆନ୍ଦୋଳନରେ ଛାତ୍ରୀ ସାମିଲ ହେଲେ ପୂର୍ବତନ ଛାତ୍ରୀ, ବୁଦ୍ଧିଜୀବୀ। ସମର୍ଥନ ଜଣାଇଲା ଏବିଭିପି। ସରକାରଙ୍କୁ ଘେରିଲେ ବିରୋଧୀ। ସନ୍ତୋଷଜନକ ଉତ୍ତର ଦେଲେନି ବିଭାଗୀୟ ମନ୍ତ୍ରୀ। ଦୀର୍ଘ 2.5 ବର୍ଷ ପରେ ପୁଣି ଓଡ଼ିଶା ଆସିବ ମହାନଦୀ ଟ୍ରିବ୍ୟୁନାଲ ଟିମ୍। 5 ଦିନ ଧରି ସମ୍ବଲପୁର, ଝାରସୁଗୁଡ଼ା ଯାଇ କରିବେ କ୍ଷେତ୍ର ପରିଦର୍ଶନ। ପରଖିବେ ନଦୀରେ ଜଳପ୍ରବାହର ସ୍ଥିତି। ପରିବେଶଗତ ଦିଗର ହେବ ମୂଲ୍ୟାଙ୍କନ। 14ରେ ଟ୍ରିବ୍ୟୁନାଲର ଶୁଣାଣି। ପ୍ରଶ୍ନ, ଓଡ଼ିଶାକୁ କେବେ ମିଳିବ ନ୍ୟାୟ? ବିଧାନସଭା ଅଧିବେଶନ ପରେ ଶାସନରେ ହୋଇପାରେ ନବକଳେବର। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନୂଆ ଚେହେରାକୁ ଟିମ୍ରେ ସାମିଲ କରିପାରନ୍ତି ମୋହନ। ବଦଳିପାରେ ଭଲ ପ୍ରଦର୍ଶନ କରୁନଥିବା ମନ୍ତ୍ରୀଙ୍କ ବିଭାଗ। ବୋର୍ଡ ଓ ନିଗମ ପାଇଁ କୋର୍ କମିଟି ବୈଠକରେ ତାଲିକା ପ୍ରସ୍ତୁତ ହେଉଥିବା ଚର୍ଚ୍ଚା। କମିଶନରେଟ୍ ପୁଲିସର ପିଛା ଛାଡୁନି ବିବାଦ। ନ୍ୟାୟ ମାଗିବାକୁ ଯାଇଥିବା ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଥାର୍ଡ ଡିଗ୍ରୀ ଅଭିଯୋଗ। ମାମଲାକୁ ରଫାଦଫା କରିବାକୁ ପକାଯାଉଛି ଚାପ। ଏପଟେ ଦୁଷ୍କର୍ମ ଅଭିଯୋଗର 24 ଘଣ୍ଟା ପରେ ବି ଆଇଆର୍ଏସ୍ ବାବୁଙ୍କୁ ବାନ୍ଧିବାକୁ କୁନ୍ଥୁ କୁନ୍ଥୁ ପୁଲିସ। ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। ପାଠ ପଢ଼ି 2023ରେ ପରୀକ୍ଷା ଦେଇଥିଲେ ବି ଏଯାଏଁ ବାହାରିନି ମେରିଟ୍ ଲିଷ୍ଟ। ଜାଣିପାରୁନାହାନ୍ତି ରଖିଛନ୍ତି କେତେ ମାର୍କ। ସେପଟେ ସରିଯାଇଛି ନିଯୁକ୍ତି ପ୍ରକ୍ରିୟା। ବଳକା ପଦ ପୂରଣ ପାଇଁ ହାଇକୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାର। ରାଜନଗର ସିନାପାଲିରେ କୋମନାରୁ ଆସିଲା ଜାତିଆଣ ଭେଦଭାବର ଅଭିଯୋଗ। 7 ବର୍ଷ ହେଲା ଛୁଆଁ ଅଛୁଆଁର ଶିକାର ଅଙ୍ଗନବାଡ଼ି ସହାୟିକା। ଗ୍ରାମବାସୀଙ୍କ ଅଭିଯୋଗ ପରେ ନିଜ ଦରମା ରଖିଥିଲେ ରୋଷେୟା। ସିଡିପିଓ ଓ ସୁପରଭାଇଜରଙ୍କ ସହ ଆଲୋଚନା ପରେ ଆଜି ନିଜେ କଲେ ରୋଷେଇ।